ଆଜି ହେଉଛି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ପରିବେଶ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ମନୁଷ୍ୟ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ। ବାଘଙ୍କ ସୁରକ୍ଷା ଏବଂ ସେମାନଙ୍କ ବଂଶବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଅସୁରକ୍ଷିତ ହୋଇପଡ଼ିଛି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ଅବାଧରେ ବାଘ ଶିକାର କରି ଦାନ୍ତ, ନଖ, ଚମଡ଼ାକୁ ବାହାରକୁ ଚାଲାଣ କରୁଛନ୍ତି ଶିକାରୀ। ସ୍ଥିତି ଏମିତି ଯେ ଶିମିଳିପାଳ ଅଭୟାରଣ୍ୟ ଭବିଷ୍ୟତରେ ବାଘଶୂନ୍ୟ ହୋଇଯିବାର ଆଶଙ୍କା ରହିଛି।
ବାଘ ଲୋପ ପାଇଗଲେଣି।
ବନ ବିଭାଗ କୌଣସି
ମୁଁ ସେଇ ସକାଶେ ତ ମୁଁ ଡାକିଛି ସାର, ଆମେ ବଞ୍ଚେଇଛୁ ନନ୍ଦନକାନନରେ କଳା ବାଘ, ଧଳା ବାଘ।
ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ସମୁଦ୍ର ବେଳାଭୂମିରେ ଗଢ଼ିଛନ୍ତି ଆକର୍ଷଣୀୟ ବାଲୁକା କଳା। ପ୍ରାୟ 15 ଫୁଟ ଲମ୍ବର କଲରା ପତରିଆ ବାଘର କଳାକୃତିକୁ ଅତି ନିଖୁଣ ଭାବେ ପ୍ରଦର୍ଶିତ କରିଛନ୍ତି। ବିଷୟବସ୍ତୁ ରହିଛି "Save us to save the environment"। ପ୍ରଦର୍ଶନୀରେ ପରିବେଶର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି।
ଆମେ ଯେଉଁ ପରିବେଶକୁ ନଷ୍ଟ କରୁଛେ ଏବଂ ସ୍ପେଶାଲି ଆମେ ଜଙ୍ଗଲ ସବୁ କାଟିକିରି କଂକ୍ରିଟ ବିଲ୍ଡିଂ ହେଉଛି, ତ ତା ଦ୍ୱାରା ଆମର ଖାଲି ଆମର କ୍ଷତି ନୁହଁ, ଏଣ୍ଟାୟାର ଯେଉଁ ପୃଥିବୀର ଜୀବଜନ୍ତୁ ସମସ୍ତେ ତା ଦେହରେ ଏଫେକ୍ଟ ହେଉଛନ୍ତି। ଏବଂ ତାକୁ ହିଁ ନେଇକରି ସ୍କଲ୍ପଚର କ୍ରିଏଟ୍ କରାହେଇଛି ଯେ କେମିତି ଭାବରେ ଗଛ ସବୁ କଟା ହେଇଛି ଏବଂ ଆମେ କେମିତି ଆମ ପରିବେଶକୁ ଆମେ କେମିତି ନଷ୍ଟ କରୁଛେ ଏବଂ ଖାଲି ଆମ ପରିବେଶ ନୁହଁ ସେ। ତେଣୁକରି ଟାଇଗର ତରଫରୁ ଏ ମେସେଜ ଅଛି ଯେ ସେଭ୍ ଆୱାର ଏନଭାୟରମେଣ୍ଟ। 15 ଫୁଟ ଲମ୍ବର ଏଇ ବାଘଟି ଆମ ସ୍କୁଲ ତରଫରୁ କ୍ରିଏଟ୍ କରାହେଇଛି।
ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବା ଯୋଗୁଁ ବିଶ୍ୱରେ ବାଘ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବାରେ ଲାଗିଛି। ଏଣୁ ପରିବେଶ ସନ୍ତୁଳନ ରଖିବା ସହ ବାଘ ସଂଖ୍ୟା ବୃଦ୍ଧି କରିବା ହେଉଛି ଏହି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସର ମୁଖ୍ୟ ଉଦ୍ଦେଶ୍ୟ। ସୁଦର୍ଶନ ପଟ୍ଟନାୟକ ବାଲୁକାକୃତି ଜରିଆରେ ବିଶ୍ୱବାସୀଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।